ଆରେ ବାବା ସିଦ୍ଧାନ୍ତ, ରତ୍ନାକର ଯେମିତି ବାଲ୍ମୀକି ହୋଇଥିଲା, ମୁଁ ସେମିତି ବାଣୁଆରୁ ବାନାବର ହୋଇଛି। ଆରେ ଗମ ପକେଇ ମୁଁ କେତେ ଲୋକ ମାରିଛି, କିନ୍ତୁ ଆଉ ସେ କାମ କରିବା ଇଚ୍ଛା ନାହିଁ। ଆରେ ସେମାନେ ହେଲେ କୁକୁର, ସେ ଭୁକି ଭୁକି ଚାଲିଥିବେ। ମୁଁ ମୋ କର୍ମରେ ଆଗକୁ ବଢି ଚାଲିଥିବି। ଆରେ ମୋ ବେଟା ସମରେଶକୁ ଫୋନ କରିବୁ, ସେ କେବେ ଓଡ଼ିଶାକୁ ଆଉଛି?
ଆଜ୍ଞା ଭାଇ, ସାଙ୍ଗେ ସାଙ୍ଗେ କରୁଛି। ଆଜ୍ଞା ଭାଇ, ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ଗଲୁଣି।
Good morning, sir. How are you?
Yes Chandan, I am fine, fine. ବସ। ତମ ଲେଖା ଧନୀ ଲୋକ ଆମ ଦୁଆରେ ଆଜି ପାତୁରା ପଇଲା, ତା କାରଣ କଣ?
ଗୋଟେ ଛୋଟ ହେଲ୍ପ ଦରକାର ଥିଲା।
ଆମ ଇଲେକ୍ସନରେ ଆପଣ ବହୁତ କାମ କରିଛନ୍ତି। ଆମେ ତୁମର କି କାମ କରିବୁ କୁହ, କି ସାହାଯ୍ୟ କରିପାରିବୁ?
ଏବେ ତ ଆପଣଙ୍କର ସରକାର ଅଛି, କାମଟା ଆହୁରି ସହଜ ହେଇପାରିବ।
ଏ ଚନ୍ଦନ ବାବୁ, କାମଟା କଣ କୁହ।
ମୁଁ ଗୋଟେ ବଡ଼ ପ୍ରୋଜେକ୍ଟ କରିବାକୁ ଚାହୁଁଛି, ଯାହାକି ଆପଣଙ୍କ ଅଂଶୁପା ଉପରେ। ମୋ ଫ୍ୟାକ୍ଟ୍ରିର ସବୁ ଦୂଷିତ ପାଣି ଆପଣଙ୍କ ଅଂଶୁପା ହିଁ ଛାଡ଼ିବି। ମୋର ପ୍ରଡକ୍ଟ ଡିଷ୍ଟ୍ରିବ୍ୟୁସନ ପାଇଁ ଏ ଲୋକେସନଟା ପରଫେକ୍ଟ ଅଛି। ଖାଲି ଆପଣଙ୍କ ପରମିସନଟା ଦରକାର।
ହେଲେ ଚନ୍ଦନ ବାବୁ, ମୋ ଜନତାଙ୍କ ପାଇଁ ମୁଁ ଭଗବାନ, ମୁଁ ତାଙ୍କୁ ବିପଦକୁ ଠେଲି ପାରିବିନି। ଏ ଅଂଶୁପା ଗୋଟେ ହ୍ରଦ ନୁହେଁ, ସେ ଲୋକମାନଙ୍କର ହୃଦୟ। ଏ ଅଂଶୁପା ଉପରେ ସେମାନେ ପୁରା ନିର୍ଭରଶୀଳ। କାମଟା ହେଇପାରିବନି।
ଓହ, ଟଙ୍କା ନହେଲେ ସେ କାମ ହେଇପାରିବ। ହଉ, 50 ଲାଖ।
ନା, ଆପଣ ବୁଝିପାରୁନାହାନ୍ତି, ଜନତା ଆମର ଭଗବାନ।
ହଉ, ଏବେ 75 ଲକ୍ଷ। ଏବେ ହେଇପାରିବ ତ?
ଆପଣ ଏଡ଼େ ବଡ଼ ଲୋକ, ଏବେ ବି ଚାଲାକି ହେଇପାରୁନାହାନ୍ତି।
ହଉ, ଗୋଟେ କୋଟି, ଏଥର ରାଜି ତ?
ଆରେ ଚନ୍ଦନ ବାବୁ, ଏବେ ଜାଣନ୍ତୁ କାମଟା ହୋଇଗଲା।
ହଉ ତାହେଲେ ନିଅନ୍ତୁ ଆପଣଙ୍କର ଟଙ୍କା। ଏବେ ମୁଁ ଆସୁଛି।
ସାର୍, ଆପଣ ହଁ କେମିତି କରିଦେଲେ?
ଆରେ ସିଦ୍ଧାନ୍ତ।
ସାର୍, ମୋ ନାଁ ସିଦ୍ଧାନ୍ତ ନୁହେଁ, ସିଦ୍ଧାନ୍ତ ବା।
ହଁ ସିଦ୍ଧାନ୍ତ, ସେଠିକାର ଲୋକଗୁରା ଅଛନ୍ତି ପୁରା ବୋକା ଚୋଦା ଗୁରା। ସେମାନଙ୍କୁ ଇଆଡୁ ସିଆଡୁ କହିଦେଲେ ସେ ରାଜି ହେଇଯିବେ। ଆମକୁ ଆଉ କିଛି ଅସୁବିଧା ହବନି। ମୁଠେ ଖାଇବା ପାଇଁ ତାଙ୍କର ମୂଲ୍ୟ। ପୁରା ମଫସଲି।
ଗରେ ଗଭୀର ଜ୍ଞାନ, ଜରେ ଜଞ୍ଜାଳ ମୁକ୍ତି, ଇରେ ଈଶ୍ୱର ପ୍ରାପ୍ତି। ଗଞ୍ଜେଇଠୁ ଭୋଗ ବଡ ଭୋଗ କିଛି ନାହିଁ। ମହାପ୍ରସାଦ। ଜୟ ଭୋଳା, ଜୟ ଭୋଳା।
ଜୟ ଭୋଳା। ଆରେ କିଛି ନାଇଁ, ଆରାମରେ ନେ।
ଶିଲାବତୀ ଆହୁରି ଅଛି, ଆରାମରେ। ଅଂଶୁପା ଆମ ବାପା ମା ସବୁ। ଆମର ଛୋଟବେଳୁ କେହି ନାହିଁ। ଗାଁରେ ଆମର ବହୁତ ଶତ୍ରୁ। ଆମେ ଆମ କର୍ମ କରିଚାଲିବା। ଜୟ ଭୋଳା,
ଜୟ ଭୋଳା। ଆରେ ତୋର ତ ଏମଏଲଏ ବାବୁ ଚିହ୍ନା, କହିକି ଗାଁରେ ଗୋଟେ ଚାଟଶାଳୀ ଖୋଲୁନୁ।
ହଁ, ବାନାବର ବାବୁ କହିବା ଏଇଟା ଗୋଟେ କଥା। ଆମେ ଯାହା କହିବା, ଭୋଟ ଦଉଛେ ତାଙ୍କୁ, ଯାହା କହିବା ସିଏ କରିବେ ଯାହା।
ଏମାନେ ତ ବଡ ଘରର ଛୁଆ, ତାକୁ କଣ ବିଶ୍ୱାସ? ଆରେ ଭାଇ, ଆମେ ଖଟିଲେ ଖାଇବା, ଆମର ସେଇ ଅଂଶୁପା ଅଛି।
ହଁ ମ, ଆମେ ଆମ କହିକି ଆମ କର୍ତ୍ତବ୍ୟ କରିବା, ଯଦି କରିବ କରିବ।
ବଳି ଭାଇ, ମାଛ ଯେ ଚୋରି କରୁଥିଲା, ଚୋର ଧରା ପଡିଛି। ଆସ ଯିବା ତା ପାଖକୁ।
ଜଗୁ ଆଜି ଗେଲୁଆରେ ବାହାର ଦେଇଛି। ଯା ତୁ ଯା।
ହଁ, ଶଳାକୁ ବିଡି ବୁଡା କରିବି ରହ।
ଏଇ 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 ଏଇ, ଏଠୁ ଆ। କଣ କିରେ? ଆଁ, ଏଇ ଇଆଡୁ ମାଛ କଣ ଚୋରି କରୁଛୁ? ମାଛ କଣ ଚୋରି କରୁଛୁ?
ମୁଁ ମାଛ ଚୋରି କଲା ତୁ ଦେଖିଥିଲୁ?
ଆବେ ଚଢୁଛି ବେ।
ଶଳାକୁ ସିଙ୍ଗି ବୁଡା କରିବି ତି।
ମିଶିକି ସେକିବୁ, କେହି ପିଠିରେ ପଡିବେନି, କେହି ପିଠିରେ ପଡିବେନି ରେ ବାପା।
ପୋଲିସ ଡକେଇବି, ତମ ଚାରି ଜଣଙ୍କୁ ଏଇନା ବାନ୍ଧେଇକି ନେଇକି ଯିବ। ତମ ଚାରି ଜଣଙ୍କ ଦାଦାଗିରି ଛାଡିଯିବ ଏବେ। ଏଇନା ପୋଲିସ ମୁଁ ଡାକୁଛି।
ପୋଲିସ ରହୁଛି ଆମକୁ।
କୋଉ ପୋଲିସ? କୋଉ ପୋଲିସ?
ଦେଖ, ପୋଲିସ ଡକଉଛି। ଏ ବୁଝାରେ ଏମଏଲଏ କାର? ଏ ପୋଲିସ ଡରଉଛି ଆମକୁ। ଏମଏଲଏ ଆମ ହାତରେ।
କୋଉ ଏମଏଲଏ ବି କିଛି କରିପାରିବନି।
ଡାକ।
ଏମଏଲଏ ବି କିଛି କରିପାରିବନି।
କୋଉ ପୁଲିସ ବାବୁକୁ ଚିହ୍ନିଛୁ? ଡାକ, ଏଇଠି ରହିବୁ। ତୋ ଚୋରି ଏକା ଦିନକରେ ଛଡେଇବୁ। ଆମେ ଭାବୁଛେ କୋଉଠୁ ଆଇଲା ଏଇ ଚେନ୍, କୋଉଠୁ ଆଇଲା ବୋପାଲୋ, କି ସାର୍ଟ, ଫୁଲ ଲଗା ସାର୍ଟ ବେ।
ପୁଣି ପାଖରେ ପୁଣି ଦେଖେ, ଚମଡ଼ା ଚପଲ ପୁଣି ପିନ୍ଧିଛି।
ମୁଁ ଭାବୁଛି ଏତେ ସବୁ ଆଣୁଛି କୋଉଠୁ?
ଆରେ କର୍ମ କର, ଚୋରି କାଇଁ କରୁଛୁ?
ହଁ, ତୁ ଯୋଉ ଜାଗାରେ ଚୋରି କରିନୁ ସେଇଟା ଆମ ପାଇଁ ମନ୍ଦିର। ସେ ଜାଗାରେ ଜମା ଚୋରି କରିନି। ଚୋରି କରୁଛୁ ମାନେ ନାମ ନବୁ ତୁ। ତତେ ପ୍ରଥମରୁ ପ୍ରଥମ ଥର ପାଇଁ ଭାଇ ସତର୍କ କରିଦେଲୁ, ଚୋରି କରିବୁ ନାହିଁ। ଆମେ କର୍ମ କରୁଛୁ, ଖଟୁଛୁ ସେଠି, ଚୋରି କରିବୁ ନାହିଁ। ଯା, ତାକୁ ଛାଡ଼। ଆଉ ଦିନେ ଦେଖିବୁ ତତେ ଚୋରି କରିଥିବୁ, ଏଇଠି ତୋର ଲାଷ୍ଟ।
ଡାବୁ ଡାବୁ କରିବୁ ପାଇଁ
ଯା ଯା, ଚୋରି କରୁଛୁ।
ଆମେ କହୁଛେ କିଏ ନଉଛି ମାଛ ଗୁଡାକ?
ଧରା ପଇଲେ ସିଙ୍ଗି ବୁଡାଟା ହବ।
ହଉଛି।
ତାକୁ କେଲୁଆରେ ମାଡ଼ ଦରକାର।
କେତେ ଖଟଣି ହଉଛି କଣ ଜାଣିବ ନା ଭାଇ। ଚାଲ ଆମେ ଦେଖିବା କଣ କେତେ ମାଛ ପଡିଛି ନା କଣ କେତେ ନେଇକି ଯାଇଛି ବିକି ଦେଇଛି।
ତ hello guys, welcome to my new blouse. Please ମୋ ଚ୍ୟାନେଲଟାକୁ ଟିକେ ସେକ୍ସ କରିଦିଅନ୍ତୁ। ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ମୋର କି ଅବସ୍ଥା, ବୋଉଲୋ କି କଷ୍ଟ। ଏ ବୋଉଲୋ, ଏ ଦିଟା କୁକୁର ନୁହଁ କି? ହଉ ତାହେଲେ ମୁଁ ଯାଇଥିଲି ତାଙ୍କର ରେକର୍ଡିଂ କରିକି ତମମାନଙ୍କୁ ଦେଖେଇବି ବୋଲି, କୁକୁରମାନେ କେନ୍ତା ହନ୍ତି। ହେଲେ କଣ ହବ, ଦିଟାକ ଝୁଣି ପକେଇଛନ୍ତି ଲୋ ବୋଉ। ଆଃ, କି କଷ୍ଟ, ଚାଲି ହଉନି ଆଉ। ଏ ପ୍ରଭୁ। ଆଜ୍ଞା ଦେଖନ୍ତୁ, ଏ ଅବସ୍ଥା ହେଲା ପରେ ବି ମୁଁ ଆପଣମାନଙ୍କୁ ହସେଇବା ପାଇଁ କେତେ କଷ୍ଟ କରୁଛି। ହଉ ଆସନ୍ତୁ ଦେଖିବା ଆମ ଏ ଅଂଶୁପା ଜଙ୍ଗଲରେ କଣ କଣ ଚାଲିଛି, କିଏ କଣ ହଉଛନ୍ତି। ତ ଭାଇମାନେ, ଏଇ ବୁଦାରେ କଣ ଗୋଟେ ହଲୁଛି, ଦେଖିବା କଣ ହଉଛି। ଓ କଷ୍ଟ, ପାରେ ବାଜିଗଲେ ଖାଲି କାଟ ହଉଛି। ବୋଉଲୋ, କଣ ଗୋଟେ ହଲୁଛି ତ, ଦେଖିଲେ ଜଣା ପଡିବ। ହଉ ଆସନ୍ତୁ ଟିକେ ପାଖକୁ ଯିବା। ଜୋରେ ଜୋରେ ହଲୁଛି ତ। ଆବେ ଆବେ ଢାମେଣା, ତୁ ଏଟା କଣ କରୁଛୁ ଏଠି?
ଶଳା ଭାଇ, ଶଳା ତୋତେ ଆଉ କୋଉଠି ଜାଗା ମିଳିଲାନି, ଏଇଠି ଭିଡ଼ିଓ କରି ପଳେଇ ଆଇଲୁ। ହେ ପ୍ରଭୁ, ନା ଝାଡ଼ା ବସି ହଉଛି ନା ଇଜ୍ଜତ ବଞ୍ଚେଇ ହଉଛି। ସେ ଯାହା ହଉଛି ହଉ, ମୁଁ ଝାଡ଼ା ବସିବା କଣ।
ଛୋଡ଼ି ଦର୍ଶକ ବନ୍ଧୁ, ଛୋଡ଼ି। ତ ଆପଣମାନେ ଦେଖିପାରୁଥିବେ ମୁଁ କେତେ କଷ୍ଟରେ ଯାଇଥିଲି ଭିଡ଼ିଓ କରିବାକୁ, ହେଲେ କ'ଣ ହବ, ସେ ଘିଅଣା ଦେଲା, ମୁଁ ପଳେଇ ଆଇଲି। ବର୍ତ୍ତମାନ ଆସନ୍ତୁ ଆଉ କିଛି ନୂଆ ଜାଗା, ଆଉ କିଛି ନୂଆ କାମ ଦେଖିବା। ଆପଣମାନେ ଦେଖିଲେ ଏଠି ମଣିଷମାନେ କ'ଣ କରୁଛନ୍ତି। ଆସନ୍ତୁ ଦେଖିବା ଆଉ କିଏ କ'ଣ କରୁଛି। ଓ ମାଇ ଗଡ୍, ଆଚ୍ଛା, କି କଷ୍ଟ, ଚାଲି ହଉନି ଲୋ ବୋପା। ଏ ଭୁଲ,